ଦୀପାବଳି ପାଇଁ ଶାଢ଼ୀ କିଣିବା ପାଇଁ କ'ଣ ସବୁ ସ୍ୱାମୀଙ୍କର ମନପସନ୍ଦର ଦେଶୀ ଆଇଟମ୍ କରି ତାଙ୍କୁ ଖୁସି କରେଇଲି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏ। ସବୁଠାରୁ ପ୍ରଥମେ ସକାଳର ବ୍ରେକଫାଷ୍ଟରେ ତାଙ୍କ ମନପସନ୍ଦର ସଫ୍ଟ ସଫ୍ଟ ଇଟଲି ପିଠା ସହିତ କ୍ଷୀର ଦେଇକି, ସିଏ ଆଣିଥିବା ସବୁ ପନିପରିବାକୁ ରଖିକି, ରୋଷେଇ ଘରକୁ ସଫାସଫି କରି ତାଙ୍କ ମନପସନ୍ଦର ଲଞ୍ଚ କରିବାରେ ଲାଗି ପଡ଼ିଲି। ମୁଁ ଜାଣିଛି ତାଙ୍କର ଦେଶୀ ଆଇଟମ୍ ବହୁତ ପସନ୍ଦ, ସେଥିପାଇଁ ବଗଡ଼ା ଚାଉଳର ଭାତ କରିବାକୁ ଆଗ ପାଣିକୁ ବସେଇଦେଲି। ତାପରେ ଦେଶୀ ଓଲୁଅ ଆଣିଥିଲି, ତାକୁ ପ୍ରେସର କୁକରରେ ଭଲରେ ସିଝିବା ପାଇଁ ବସେଇଦେଲି। ଶାଗକୁ ଧୁଆଧୁଇ କରିକି ସିଏ ଧରିକି ଆସିଥିଲେ ଆତ, ତାକୁ ବସେଇକି ଖାଇଲି। ତାପରେ ବାକି ସବୁ ଲଞ୍ଚର ପ୍ରିପାରେସନ୍ କଲି। ଫାଷ୍ଟ ବନେଇବି ନାଲି କୋଶଳା ଶାଗ ଘୋରା। ଫାଷ୍ଟ ତେଲ ଟିକେ ନେଇକି ସେଥିରେ କଞ୍ଚା ଲଙ୍କା, ସୋରିଷ, ରସୁଣ, ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଭାଜିଦେଲା ପରେ ସେଥିରେ ପାଣି ନେଇଗଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପାଣି ଫୁଟିଗଲା ପରେ ଛୋଟ ଛୋଟ କଟା ସାରୁ, ଜହ୍ନି, ବାଇଗଣ, କଖାରୁକୁ ପକେଇଦେଲି। ସିଏ ଟିକେ ଫୁଟିଗଲା ପରେ ଛୋଟ ଛୋଟ କଟା ଶାଗକୁ ପକେଇଦେଲି। ସିଏ ଟିକେ ସିଝିଗଲା ପରେ ସେଥିରେ ପକେଇଦେଲି ବିରି ଡାଲି। ତାପରେ ହ୍ୟାଣ୍ଡ ବ୍ଲେଣ୍ଡରରେ ସବୁକୁ ମିଶେଇଦେଲି, କ୍ଷୀର ପକେଇଦେଲି, ଟିକେ ସମୟ ଫୁଟେଇଦେଲି। ବନିଗଲା ଆମର ଫଟାଫଟ ବନି ଯାଉଥିବା ଘୋରା ଶାଗ। ଓଲୁଅ ଭର୍ତ୍ତା ବନେଇବା ପାଇଁ ଓଲୁଅର ଚୋପା ଛଡ଼େଇ ଦେଇକି ସ୍ୱାଦ ଅନୁସାରେ ଲୁଣ, କଞ୍ଚା ସୋରିଷ ତେଲ, ଲେମ୍ବୁ ରସ, ଅଳ୍ପ ଟିକେ ଧନିଆ ପତ୍ର ନେଇକି ସବୁକୁ ଭଲରେ ଚକଟି ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ସୋରିଷ, ପିଆଜ, ରସୁଣ, ଟମାଟୋକୁ ଟିକେ ସଫ୍ଟ ହେଲା ଯାଏ ଭାଜିଦେଲି। ତାପରେ ସେଥିରେ ଓଲୁଅକୁ ପକେଇକି ଟିକେ ପୋଡ଼ି ପୋଡ଼ି ଗଲା ଭାଜିଦେଲି। ଲାଷ୍ଟରେ ପକେଇଦେଲି ଧନିଆ ପତ୍ର। ବନିଗଲା ଆମର ସ୍ୱାଦିଷ୍ଟ ଓଲୁଅ ଭର୍ତ୍ତା। ଜହ୍ନିକୁ ଗୋଲ ଗୋଲ ବଡ଼ ବଡ଼ ପିସ୍ କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଦା ରସୁଣ ବଟା ଦେଇକି ବନେଇଦେଲି ଜହ୍ନି ମସଲା ଭଜା। ସବୁକୁ ବାଢ଼ିଦେଲି। ତା ସହିତ ସର୍ଭ କରିଦେଲି କାକୁଡ଼ି ଏବଂ ଖଟା କମାଳ ବା କାନ୍ଧିଆ ପାଗ। ସ୍ୱାମୀ ଖାଇକି ଏକଦମ ଖୁସି ହେଇଗଲେ।